ନିଖିଲ ହତ୍ୟାରେ ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଗିରଫ କରାଯିବ। ତଦନ୍ତ ପାଇଁ ଛଅଟି ଟିମ୍ ଗଠନ କରାଯାଇଛି। ଏଥିପାଇଁ ଉଚ୍ଚସ୍ତରୀୟ ସାଇବର ଟିମ୍ ବି ଗଠନ କରାଯାଇଥିବା କହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ। ଗ୍ୟାଙ୍ଗୱାରରେ ଇନ୍ଦିରାନଗର ତୃତୀୟ ଲେନ୍ର ହାଡ଼ପ୍ପା ନିଖିଲଙ୍କ ହତ୍ୟା ପରେ ରାୟଗଡ଼ାରେ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ନିଖିଲଙ୍କ ମୃତଦେହକୁ ସହରରେ ଶୋଭାଯାତ୍ରା କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସନ୍ଧ୍ୟାରେ ମୁଖ୍ୟ ଅଭିଯୁକ୍ତ ଉମେଶ ହିଆଲଙ୍କ ଘରେ ପଶି ଭଙ୍ଗାରୁଜା କରିଛନ୍ତି। ହତ୍ୟାକାଣ୍ଡରେ ଉମେଶ ମୁଖ୍ୟ କାର୍ପଟଦାର ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ରୋହିତ କଲୋନୀସ୍ଥିତ ଉମେଶ ହିଆଲଙ୍କ ଘରେ ଉତ୍ତ୍ୟକ୍ତ ଲୋକ ଘର ଦରଜା ଭାଙ୍ଗି ଆସବାବପତ୍ର ନଷ୍ଟ କରିବା ସହ ସିସିଟିଭିକୁ ଭାଙ୍ଗି ଦେଇଛନ୍ତି। ଆଇନଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଉମେଶର ଘର ଆଗରେ ପୋଲିସ ମୁତୟନ କରାଯାଇଛି। ଶନିବାର ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହାଡ଼ପ୍ପା ନିଖିଲକୁ ଗନ୍ ପଏଣ୍ଟରେ ହତ୍ୟା କରାଯାଇଥିଲା।
ଏସପି କାଲି ନିଜେ ସ୍ପଟରେ ଯାଇକି ତାର ତର୍ଜମା କରିଛନ୍ତି। ଆମ ସାଇଡ଼ରୁ ବି ତାର ଏକ୍ୟୁଟ୍ ମନିଟରିଂ ଚାଲିଛି। ପ୍ରଥମେ ତିନିଟା ଟିମ୍ କରାହେଲା ତାକୁ ମୁଦଲାମାନଙ୍କୁ ଖୋଜିବା ପାଇଁ, ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି ସବୁ ଆଇଡେଣ୍ଟିଫାଇ ହେଇଯାଇଛନ୍ତି। ତାପରେ ଚାରିଟା ଟିମ୍ କରାହେଲା। ଏବେ और ଦୁଇଟା ଟିମ୍ ଆମେ ଆଡ଼୍ କଲୁଣି। ଟୋଟାଲ୍ ସିକ୍ସ ପୁଲିସ ଟିମ୍ସ ଓଡ଼ିଶା ଭିତରେ और ଓଡ଼ିଶା ବାହାରେ, ସେଟା ଆମେ ଏବେ ଡିଟେଲ୍ କହି ହେବନି। ପୁରା 100% ଏଫର୍ଟ ନେଇକି ଆମର ଖୋଜାଖୋଜି ଚାଲିଛି। ଯୋଉ ଯୋଉ ତା ପାଇଁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଲଗାଇବା କଥା ୟା ଟେକ୍ନିକାଲ ଇଣ୍ଟେଲିଜେନ୍ସରେ ଯୋଉ ଯୋଉ ଷ୍ଟେପ୍ସ ନେବା କଥା, ଆମେ ସାଇବର ଟିମ୍ର ବି ହେଲ୍ପ ନେଉଛୁ। ଆମେ ଯେଉଁ ଭୁବନେଶ୍ୱରରେ ଆମର ସାଇବର ଏକ୍ସପର୍ଟସ୍ ତାକା ବି ହେଲ୍ପ ନେଉଛୁ। ଫର୍ଦର ଡିଟେଲ୍ ଏବେ କହି ହେବ ନାହିଁ। ଆମେ ଖୁବ୍ ଶୀଘ୍ର ଯେଉଁ ଯେତେ ବି ଆକ୍ୟୁଜ୍ ଅଛନ୍ତି ସମସ୍ତଙ୍କୁ ଆମେ ଧରିଦେବୁ। ତା ପାଇଁ ଆମର 100% ଏଫର୍ଟ, ପ୍ରଫେସନାଲ ଆପ୍ରୋଚ୍ ଆମର କଣ୍ଟିନ୍ୟୁ ରହିଛି।